ଆଜି ଆମେ ଆସିଛେ ଦକ୍ଷିଣ କୋରିଆର ବଙ୍ଗେଉନ୍ସ ବୁଦ୍ଧ ଟେମ୍ପଲ। ଚାଲନ୍ତୁ ପଚାରି ବୁଝିବା। This is which temple? ହଁ, ଓ, ଏହା ହେଉଛି ବଙ୍ଗେଉନ୍ସେ ବୁଦ୍ଧ ମନ୍ଦିର, ଦକ୍ଷିଣ କୋରିଆର ସିଓଲରେ ଅବସ୍ଥିତ। ଏଇଟା ହେଉଛି ପାଖରେ ଗୋଟେ କୋଏକ୍ସ ମଲ୍ ଅଛି। ପରବର୍ତ୍ତୀ ଭିଡ଼ିଓ ଆସିବ ମଧ୍ୟ। କୋଏକ୍ସ ମଲ୍ର ବହୁତ ଫେମସ୍ ଏଠି ଲାଇବ୍ରେରୀ ପାଇଁ, ଆଉ ସବୁ କିଛି ପ୍ରକାର ସପିଂ ମଲ୍ ମଧ୍ୟ ସେଠି ଅଛି। ବହୁତ ବଡ଼ ସପିଂ ମଲ୍ କୋଏକ୍ସ ମଲ୍। ଆପଣମାନେ ଆସିଲେ ମଧ୍ୟ ନିଶ୍ଚୟ ବୁଲନ୍ତୁ। ସେଇଠୁ ୱାକେବଲ୍ ଡିଷ୍ଟାନ୍ସ, ମାତ୍ର ଚାଲିକି ଆସିଲେ 5 ମିନିଟ୍ ଲାଗିବ। ଆଉ ସେଠି ଅଛି ମଧ୍ୟ ଗୋଟେ ଫେମସ୍ ମଧ୍ୟ ଗ୍ୟାଙ୍ଗନମ୍ ଅଛି ସେ ପାଖରେ। ଆଉ ତେଣୁ କୋଏକ୍ସ ମଲ୍ ଆଉ ବୁଦ୍ଧ ମନ୍ଦିର ଏକା ସାଙ୍ଗରେ ବୁଲିପାରିବେ। ତେବେ ଚାଲନ୍ତୁ, ସମସ୍ତେ ନିଶ୍ଚୟ ମନେ ରଖିଥିବେ, ବୁଦ୍ଧಂ ଶରଣಂ ଗଚ୍ଛାମି। ତେବେ ଚାଲନ୍ତୁ ଦେଖିବା ବୁଦ୍ଧଙ୍କ ମନ୍ଦିର ଭିତରେ। ଏବେ ଆମେ ଚାଲନ୍ତୁ ଏଣ୍ଟ୍ରି କରିବା ଆଉ ଦେଖିବା, ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦେଖିବା ଆଉ ତାଙ୍କର ଶାନ୍ତି ସ୍ତୂପ ଦେଖିବା, ସବୁ କିଛି ଦେଖିବା। ତେବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। କିଛି ଦିନ ତଳେ ଲାଇଟ୍ ଫେଷ୍ଟିଭାଲ ମଧ୍ୟ ଯାଇଛି। ଆଉ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ସେମାନେ ଏଇ ଯେଉଁ ପଦ୍ମକୁ କେମିତି ଲଗେଇଛନ୍ତି, କେତେ ସୁନ୍ଦର ଭାବରେ ଇନୋଭେଟିଭ୍ ଆଇଡ଼ିଆ ସେମାନେ କରିଛନ୍ତି। ଦେଖନ୍ତୁ, ରଖିଛନ୍ତି ପାଣି ସେଠି ଅଛି ଆଉ ତା ଭିତରେ ସେମାନେ ଲଗେଇଛନ୍ତି ଏଇ ପଦ୍ମ ଗଛକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ବି ଫୁଟିଛି, ବହୁତ ସୁନ୍ଦର ଭାବରେ ଫୁଲ ମଧ୍ୟ ଫୁଟି ଯାଇଛି। ଆଉ ପୋଖରୀର ଆବଶ୍ୟକତା ନାହିଁ। ଦେଖନ୍ତୁ, ସେମାନେ ଏଇଠି ପୋଖରୀ କରିଦେଇଛନ୍ତି। ସେମାନେ ସ୍ଥଳ ଉପରେ ବି କେମିତି ଦେଖନ୍ତୁ ପାଣି ରଖି ଗାମଲାରେ ତା ଦେହରେ ସେମାନେ ପଦ୍ମ ଫୁଟେଇଛନ୍ତି। ଏ ସତରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ମଧ୍ୟ ଆପଣଙ୍କ ଘରେ ମଧ୍ୟ ଏମିତି ମଧ୍ୟ କରିପାରିବେ। କିନ୍ତୁ ପଦ୍ମ ଫୁଲ ଏଇଟା କେବଳ ଏଇ ସମୟରେ ହିଁ ଦେଖିବାକୁ ମିଳେ, ଏଇ ସମରରେ କେବଳ ଦେଖିବାକୁ ମିଳେ। ଆଉ କିଛି ଦିନ ପରେ ଇଏ ପୁଣି ଆଉ ମିଳିବନି। ବଟ୍ ଆଜି ଦେଖନ୍ତୁ ବହୁତ ଜାଗାରେ କଢ଼ ହେଇଛି ଆଉ ମଧ୍ୟ ଫୁଲ ବି ଫୁଟିଛି। ଦେଖନ୍ତୁ ପୁରା କେତେ ଲାଗିଛି, 500 ମିଟର ଡିଷ୍ଟାନ୍ସର ପୁରା ଏକଦମ ସେମାନେ ଲଗେଇଛନ୍ତି ଏଇ ପଦ୍ମ ଫୁଲକୁ। ଦେଖନ୍ତୁ, ପଦ୍ମ ଦେଖିବାକୁ ଯାଉଛି, ପଦ୍ମ ଫୁଲ ବି ଅଛି ଆଉ କଢ଼ ବି ଅଛି। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଯାଇ ଦେଖିବା ଆମେ ମନ୍ଦିର ଉପରେ। ଦେଖନ୍ତୁ, ଲାଇଟ୍ରେ ମଧ୍ୟ ଲଗେଇଛନ୍ତି ସେମାନେ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ରାତି ବେଳେ ଆସିଲେ ତାର ଦୃଶ୍ୟଟା ଟିକେ ସ୍ୱତନ୍ତ୍ର ନିଆରା ଲାଗିବ, କାରଣ ସବୁ ଲାଇଟ୍ରେ ଉପରେ ଯେଉଁ ସେ ଯେଉଁ ବକ୍ସ ଭଳି ଯେଉଁ ଲାଗିଛି, ତା ଭିତରୁ ଲାଇଟ୍ ମଧ୍ୟ ଆସିବ। ତେଣୁ ଆହୁରି ସୁନ୍ଦର ନିଆରା ଦୃଶ୍ୟ ଦେଖିବାକୁ ମିଳିବ ରାତ୍ରି ବେଳାର ଭ୍ୟୁରେ। ତେବେ ଯିବା ଏବେ ମନ୍ଦିର ଉପରକୁ। ଆମେ ଏବେ ମନ୍ଦିର ପାଖକୁ ଆସିଲେ, ଏବେ ଉପରକୁ ଉଠିଲେ ଆମେ ଦେଖିପାରିବା ବୁଦ୍ଧଙ୍କର ମୂର୍ତ୍ତି। ଦେଖନ୍ତୁ, ସମସ୍ତେ ଏଠି ଫଟୋ ନେଉଛନ୍ତି ମଧ୍ୟ। ଆମେ ମଧ୍ୟ ଫଟୋ ନେବା ବୁଦ୍ଧଙ୍କର। ଦେଖନ୍ତୁ, ଏ ଭିତରର ଦୃଶ୍ୟ ଦେଖାଉଛି, ବୁଦ୍ଧ ଅଛନ୍ତି ଏବଂ ଦେଖନ୍ତୁ ବହୁତ ଜଣ ଏଠି ମଧ୍ୟ ଧ୍ୟାନ ବି କରୁଛନ୍ତି, ମେଡ଼ିଟେସନ୍ କରୁଛନ୍ତି। ପୁରା ପରିବେଶ ମଧ୍ୟ ଶାନ୍ତ ଅଛି। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ମେଡ଼ିଟେସନ୍ କରିବା ପାଇଁ, ସେମାନେ ସେଠି ଆସନ ବି ଅଛି, ତାକୁ ଆଣି କରୁଛନ୍ତି। ଏବେ ଆମେ ଜଷ୍ଟ ତାପରେ ପୁଣି ଆଉ ଟିକେ ଉପରକୁ ଉଠିଲେ ପୁଣି ଉପରେ ଆମେ ଏବେ ଉପରୁ ଉଠି ଦେଖୁଛନ୍ତି କେମିତି କ'ଣ ଉପରେ ଅଛି। ତାପରେ ଆଉ ଗୋଟେ ଜାଗାରେ ଦେଖନ୍ତୁ, ଏଠି ମଧ୍ୟ ଶାନ୍ତି ସ୍ତୂପ ସ୍ଥାପନ କରାହେଇଛି। ଏଠି ମଧ୍ୟ ବହୁତ ଜଣ ମେଡ଼ିଟେସନ୍ ବି କରୁଛନ୍ତି। ତେବେ ମୁଁ ଆପଣଙ୍କୁ ଏଇ ଚାରିକଡ଼ ଦେଖି ବୁଲେଇ ଦେଖେଇବି ଆପଣଙ୍କୁ ଯେ କେମିତି ଏଇ ଶାନ୍ତି ସ୍ତୂପଟି କେମିତି ସେମାନେ କେତେ। ଦେଖନ୍ତୁ ଏଠି କେତେ ବୁଦ୍ଧ, ଭଗବାନ ବୁଦ୍ଧଙ୍କର ଦେଖନ୍ତୁ କେତେ ପ୍ରତିମୂର୍ତ୍ତି ଅଛି, ବହୁତ ମୂର୍ତ୍ତି ଅଛି। ଦେଖନ୍ତୁ, ପୁରା ଖାଲି ବୁଦ୍ଧମୟ, ଏଇ ପରିବେଶ ପୁରା ବୁଦ୍ଧମୟ ହେଇଯାଇଛି। କେବଳ ଦେଖନ୍ତୁ କେତେ ମୂର୍ତ୍ତି ଏଠି ଅଛି ବୁଦ୍ଧଙ୍କର, ସବୁଆଡ଼େ ଖାଲି ବୁଦ୍ଧ। ଏଠି ମଧ୍ୟ କେହି କେହି ମଧ୍ୟ ଏଠି ମଧ୍ୟ ବସିଛନ୍ତି, ବହୁତ ଜଣ ମଧ୍ୟ ଏଠି ବସିଛନ୍ତି। ଆଉ ମୁଁ ଆପଣଙ୍କୁ ବୁଲେଇ ତାଙ୍କର ପ୍ରତିମୂର୍ତ୍ତି ପଛପଟେ ବୁଲେଇ ଦେଖେଇ ଦେଉଛି ପୁରା ରାଉଣ୍ଡ କରି। ଦେଖନ୍ତୁ, କେବଳ ବୁଦ୍ଧଙ୍କର ମୂର୍ତ୍ତି ହିଁ ଅଛି ଏବଂ ସରାଉଣ୍ଡିଂ ବୁଦ୍ଧଙ୍କର ମୂର୍ତ୍ତି ଉପରେ ମଧ୍ୟ ରାତ୍ରି ବେଳା ନିଶ୍ଚିତ ଭାବରେ ଅଲଗା ପ୍ରକାର ଦୃଶ୍ୟ ଦେଖିବା। ଉପରେ ଯେଉଁ ଲାଗିଛି ତାହା ସବୁ ଲାଇଟନିଂ ହେବ, ତେଣୁ ବିଭିନ୍ନ କଲର୍ ଲାଇଟନିଂ। ମୁଁ ଜଷ୍ଟ ପଛପଟ ବୁଦ୍ଧଙ୍କର ବଡ଼ ଷ୍ଟାଚ୍ୟୁ ଯେଉଁ ଅଛି, ସେ ତାଙ୍କର ପଛପଟେ ବଡ଼ ମୂର୍ତ୍ତି ପଛପଟେ। ଏବେ ଆମେ ଚାଲନ୍ତୁ ଗୋଟେ କ୍ଲୋଜ୍ ଭ୍ୟୁ, କ୍ଲୋଜ୍ ନେବା ଭଗବାନ ବୁଦ୍ଧଙ୍କର। ତେବେ ପରିବେଶ ପୁରା ଶାନ୍ତ, ବହୁତ ଜଣ ଏଠି ମଧ୍ୟ ବସିଛନ୍ତି ମଧ୍ୟ, ବହୁତ ସୁନ୍ଦର ଲାଗୁଛି ବସିବା ପାଇଁ ବି। ଏ ଦେଖନ୍ତୁ।